ମୋ ନାଁ ହେଲା ରଣବୀର କଲସି। ମୁଁ ଓଡ଼ିଆ ଆଉ ହିନ୍ଦୀ ଫିଲ୍ମ କରେ। ମୋ ଫର୍ଷ୍ଟ ଫିଲ୍ମ ଥିଲା ମୁଁ ଖାଣ୍ଟି ଓଡ଼ିଆ ଝିଅ। ଆଉ ତାପରେ ମୁଁ ଛଅଟା ହିନ୍ଦୀ ଫିଲ୍ମ କରିଛି ଆଉ ଗୋଟେ ଏବେ ସିରିଜ୍ରେ ଚାଲିଛି, ସେଇଟା ବି ଏବେ ରିଲିଜ୍ ହେବ। ଆଉ ଆଜି ମାନେ ବହୁତ ଗୋଟେ ମାନେ ଖୁସିର ଦିନ, କାହିଁକି ଲାଷ୍ଟ 3-4 ବର୍ଷରେ ଓଡ଼ିଆ ଇଣ୍ଡଷ୍ଟ୍ରି is growing ନା। ଆଉ ଏଇଟା ସିଙ୍କ୍ ସାଉଣ୍ଡ ଗୋଟେ ଆଉ ପ୍ରଫେସନାଲ୍ ଆପ୍ରୋଚ୍ ନେଇକି ଆସିବ ଆମ ଇଣ୍ଡଷ୍ଟ୍ରିକୁ। ଆଉ ଆଜ୍ ଆନ୍ ଆର୍ଟିଷ୍ଟ ଯଦି ମୁଁ କହିବି, ସେଇଟା ମାନେ ଗୋଟେ ଚ୍ୟାଲେଞ୍ଜିଂ ବି ଅଛି, କାହିଁକି ଆପଣଙ୍କୁ ଏତେ ସ୍କୋପ୍ ନାହିଁ ଫମ୍ବଲ୍ କରିବା ପାଇଁ, କାହିଁକି ଯେଉଁଟା ଆପଣ ସୁଟ୍ରେ ୟୁଜ୍ କରିକି ଯେଉଁଟା ଡାଇଲଗ୍ କହିବେ, ସେଇଟା ହିଁ ଫିଲ୍ମ ଡିରେକ୍ଟ ଯିବ, ଡବିଂ ଫବିଂ ଆଉ ହେବନି ଆଉ। କିନ୍ତୁ ଗୋଟେ ପ୍ରଫେସନାଲ୍ ଆଉ ଗୋଟେ ରିଅଲିଜମ୍ ଆସିବ ଆମ ମାନେ ଯେମିତି ଆମେ ବି ଏଇଠି କଥା ହେଉଛୁ, ପଛରେ ଗୋଟେ ବ୍ୟାକଗ୍ରାଉଣ୍ଡ ଟିକେ ସାଉଣ୍ଡ ଆସୁଛି, ସେଇଟା ଡବିଂ ଷ୍ଟୁଡ଼ିଓରେ ଏତେ ନ୍ୟାଚୁରାଲି କ୍ୟାପଚର୍ ହେଇପାରିବନି। ଆଉ ସେଥିପାଇଁ ଏଇଟା ଗୋଟେ ମୁଁ ମାନେ ହିନ୍ଦୀ ଇଣ୍ଡଷ୍ଟ୍ରି ତ ହୁଏ, ଆଉ ହୋପଫୁଲି ଓଡ଼ିଆ ଇଣ୍ଡଷ୍ଟ୍ରି ବି ୟାକୁ ଆଡାପ୍ଟ କରିବ ଆଉ ଆଗକୁ ଚାଲିବ। ହଁ, ନିଶ୍ଚୟ ଯିବା, କାହିଁକି ନୂଆ ଟେକ୍ନୋଲୋଜି ଆସିଛି, ତ ତାକୁ ଯଦି ଆଡାପ୍ଟ କରିବେ ଭଲରେ, ତ ଅବଭିୟସଲି ଓଡ଼ିଆ ଫିଲ୍ମର ଆଉଟପୁଟ୍ ବି ଆଉ ବେଟର୍ ବାହାରିବ। ଆଉ ଆଜ୍ it is ମାନେ ଆମେ ଦେଖୁଛୁ ନୂଆ ନୂଆ ଲୋକ ଆସିକି ବଢ଼ିଆ ବଢ଼ିଆ ପିକ୍ଚର, ବଢ଼ିଆ ଷ୍ଟୋରିଜ୍ ନେଇକି ଆସୁଛନ୍ତି। ଆଉ ଷ୍ଟୋରିଜ୍ ସାଙ୍ଗରେ ଯଦି ଟେକ୍ନିକାଲି ବି ସେମାନେ ଆଡାପ୍ଟ କରିବେ, ତ ଅବଭିୟସଲି ଆଉଟପୁଟ୍ ଯେଉଁଟା ବାହାରିବ ସେଇଟା ବହୁତ ଭଲ ବାହାରିବ।
ଓଡ଼ିଆ ସିନେମା ଆଉ ହିନ୍ଦୀ ସିନେମା ଭିତରେ କ'ଣ ଚେଞ୍ଜିଂ ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଆ ସିନେମା ଯେତିକି ମୁଁ ଭାବୁଛି, ଏବେ ଯଦି ଆପଣ ଦେଖିବେ ପଞ୍ଜାବୀ ଇଣ୍ଡଷ୍ଟ୍ରିଜ୍ 15-20 ଇୟର୍ସ ଯେଉଁ ପୋଜିସନ୍ରେ ଥିଲା, ସେମାନେ ଯେଉଁ ଚେଞ୍ଜେସ୍ ନେଇକି ଆସିଥିଲେ, ଓଡ଼ିଆ ଇଣ୍ଡଷ୍ଟ୍ରି ବି ଲାଷ୍ଟ 3-4 ବର୍ଷରେ ସେଇ ଚେଞ୍ଜେସ୍ ଆଉ ସେ ଆଡାପ୍ଟେବିଲିଟି, ନୂଆ ଷ୍ଟୋରିଜ୍, ମାନେ ଯେଉଁ ରୁଟେଡ୍ କାହାଣୀ ଅଛି ଆମ ଓଡ଼ିଶାର, ସେଇଟା ନେଇକି ଆସୁଛନ୍ତି। ଆଉ ନୂଆ ନୂଆ ରାଇଟର୍ସ ଆସୁଛନ୍ତି, ଡିରେକ୍ଟର୍ସ ଆସୁଛନ୍ତି। ତ ସେଥିପାଇଁ ମାନେ ଗୋଟେ industry is growing and obviously Odia ଗୋଟେ language is a very sweet language. ଆଉ ଇଣ୍ଡିଆରେ ଖାଲି ଛଅଟା କ୍ଲାସିକାଲ ଲାଙ୍ଗୁଏଜ୍ ଅଛି ଆଉ Odia is one of them. So obviously ମାନେ it is high time କି ଓଡ଼ିଆ ଇଣ୍ଡଷ୍ଟ୍ରି ବି ଆଉ ଟିକେ ଆଉ ପ୍ରଫେସନାଲ୍ ଆପ୍ରୋଚ୍ ନେଇକି ଆଉ ଯେତେ ଆଗକୁ ଯିବ, ଆମ ପାଇଁ ଭଲ।
ଦେଖନ୍ତୁ, ସମୟ ଆଉ ପଇସା କଥାଟା ଅଲଗା କଥା। ସିଙ୍କ୍ ସାଉଣ୍ଡ ଯେତେ ହିନ୍ଦୀ ସିନେମା, ଯେତେ ତେଲୁଗୁ ସିନେମା ଦେଖୁଛ, ବିନା ସିଙ୍କ୍ ସାଉଣ୍ଡରେ ହୁଏନି। କେବଳ ଆମ ଓଡ଼ିଆ ସିନେମା ଡବିଂ ସାଉଣ୍ଡରେ ହୁଏ। କେତେ ଜଣ ୟୁଜ୍ କରୁଛନ୍ତି ସିଙ୍କ୍ ସାଉଣ୍ଡ? କେତେ ମାନେ ଖୁବ୍ ହାତ ଗଣତି ଲୋକ। ତା ଭିତରେ ମୁଁ ଜଣେ। ମୁଁ ସିଙ୍କ୍ ସାଉଣ୍ଡ ୟୁଜ୍ କରିଛି, ତା ମଜା ମୁଁ ନେଇଛି। ମୋର ଗୋଟେ ଡାହାଣୀ ପ୍ରୋଜେକ୍ଟରେ ମୁଁ ସିଙ୍କ୍ ସାଉଣ୍ଡ ୟୁଜ୍ କରିଛି। ମୁଁ ଜାଣିଛି। ତାପରେ ମୁଁ ଜାଣିଲି ସିଙ୍କ୍ ସାଉଣ୍ଡର ମହତ୍ତ୍ୱ କ'ଣ। ଆଉ ସିଙ୍କ୍ ସାଉଣ୍ଡ ଆପଣମାନେ ଦେଖ, ଲାଇଟ୍, କ୍ୟାମେରା, ସାଉଣ୍ଡ। ଯେମିତି ଆମର ଲାଇଟ୍ଟା ଭଲ ହେଲେ ଆପଣଙ୍କର ପିକ୍ଚରାଇଜେସନ୍ଟା ଭଲ ହେବ, ସେମିତି ସାଉଣ୍ଡଟା ଭଲ ହେଲେ ଆପଣଙ୍କର ପିକ୍ଚରଟା ଭଲ ଲାଗିବ। ଯେପର୍ଯ୍ୟନ୍ତ ଓଡ଼ିଶାରେ ଏ ସିଙ୍କ୍ ସାଉଣ୍ଡ ଯେଉଁ ଆଜି ଓପନିଂ ହେଲା, ଏଇଟା ଗୋଟେ ଶୁଭ ସଂକେତ, ଭଲ ସିନେମା ହେବାର ଶୁଭ ସଂକେତ। କାରଣ ସିଙ୍କ୍ ସାଉଣ୍ଡ ନିହାତି ଆମ ସିନେମା ପାଇଁ ଦରକାର। ସିନେମା ଗୋଟେ ଉପର ଲେବୁଲ୍, ଉପର ଷ୍ଟାଣ୍ଡାର୍ଡ଼କୁ ଯିବ। ଆର୍ଟିଷ୍ଟଙ୍କର କିଛି ଫାଟିବ ସିଙ୍କ୍ ସାଉଣ୍ଡ ହେଲା, କିଛି ଆର୍ଟିଷ୍ଟ ରାଜି ହେବେ ନାହିଁ। ହେଲା ନା ତ ଆଉ କାହିଁ କାହିଁ କଥା ମୋତେ କୁହନି। କିନ୍ତୁ ଇଏ ସେଠି କ'ଣ ହେଉଛି, ଯେଉଁଠି ସିଙ୍କ୍ ସାଉଣ୍ଡ ହେବ, ସେଇଠି ଡାଇଲଗ୍ ପରଫେକ୍ଟ ପ୍ରଫେସନାଲ୍ କାମ ହେବ, ପରଫେକ୍ଟ କାମ ହେବା ଦରକାର, ପରଫେକ୍ଟ ଡାଇଲଗ୍ ଦେବା ଦରକାର। ସେ 10 ଥର ହେଲେ ନହେଲା ପର୍ଯ୍ୟନ୍ତ ସାଉଣ୍ଡ, ଯେମିତି ଆମ କ୍ୟାମେରାଟା ଓକେ କରିଦେଉଥିଲେ, ସାଉଣ୍ଡ ଓକେ ନହେଲା ପର୍ଯ୍ୟନ୍ତ ହେବନି।
ନାଇଁ, ଏଇଟା ତ ଗୋଟେ ବହୁତ ହି ବହୁତ ଭଲ କଥା। ଏଇଟା ଇଣ୍ଡଷ୍ଟ୍ରିର ଗ୍ରୋଥ୍ ପାଇଁ ଏଇଟା ଆମକୁ ନିହାତି ଦରକାର ଥିଲା ଆକ୍ଚୁଆଲି, ଗୋଟେ ପ୍ରପର୍ ସିଙ୍କ୍ ସାଉଣ୍ଡର ସେଟଅପ୍। ଆଉ ଯେଉଁ କମ୍ପାନୀର ଯେଉଁ ଆସିଛି ଡିଟି, ଯେଉଁ କମ୍ପାନୀର ଆକ୍ଚୁଆଲି ଆସିଛି ଲାପେଲ୍ ମାଇକ୍ସ ଗୁଡ଼ା, ସେଇଟା ଓଡ଼ିଶାରେ ପ୍ରଥମ ଥର ହିଁ ଅଛି। ଆଉ ଏଇଟା ମୋତେ ଲାଗୁଛି ଗୋଟେ ସିଙ୍କ୍ ସାଉଣ୍ଡ କ୍ଷେତ୍ରରେ ଗୋଟେ ରିଭଲ୍ୟୁସନ୍ ଆଣିବ ଆକ୍ଚୁଆଲି ଏଇସବୁ ଇକ୍ୱିପମେଣ୍ଟ, ଯେଉଁଟାକି ଆଗରୁ ନଥିଲା, ଆମେ ବାହାରୁ ଆଣୁଥିଲେ, କିଛି ମାତ୍ରାରେ ଆମେ ସଫର ହେଉଥିଲେ, ଯେମିତିକି ଟ୍ରାଭେଲିଂ ହେଇଗଲା, ଲଜିଷ୍ଟିକ୍ ମ୍ୟାଟରରେ ପ୍ରଡ୍ୟୁସର୍ସ ମାନେ ଅଧିକା ପଇସା ଖର୍ଚ୍ଚ କରୁଥିଲେ, ଯେଉଁଟାକି ଆମକୁ ଏବେ ପାଖରେ ଏଇ ଜିନିଷ ଗୁଡ଼ା ମିଳିପାରିବ ଏବେ।
ତେଲୁଗୁ, ତାମିଲ ସିନେମା ମାନେ ଆଗରୁ ୟୁଜ୍ କରୁଥିଲେ, ଓଡ଼ିଶାକୁ ଲେଟ୍ରେ ହେଲା ଆସିଲା।
ନାଇଁ, ଓଡ଼ିଶାରେ କିଛି ମାତ୍ରାରେ କିଛି ସିନେମାରେ ସିଙ୍କ୍ ସାଉଣ୍ଡ ଅଲରେଡ଼ି ୟୁଜ୍ ହେଇଛି ଆକ୍ଚୁଆଲି ଆଗରୁ। କିଛି ଇକ୍ୱିପମେଣ୍ଟ ଆମ ପାଖରେ ଏଇଠି ଅଛି, ବଟ୍ ତାର ଆଡ଼ଭାନ୍ସ ଭର୍ସନ୍ ଯଦି ଆମେ କହିବା ଏଇଟା, ଆଉ ଏଇ ଜିନିଷଟା ଆମ ପାଖରେ ନଥିଲା। ଏଇଟା ଦେଖନ୍ତୁ, ଟିକେ ଲେଟ୍ ହେଇଛି, କିନ୍ତୁ ବହୁତ ଭଲ ଜିନିଷ ଆସିଛି। ସବୁ ବ୍ରାଣ୍ଡ ନ୍ୟୁ ସେଟଅପ୍ ପୁରା ଆପଣ ଦେଖିବେ ସମସ୍ତଙ୍କୁ, ସମସ୍ତେ ଜାଣିବା ଦରକାର, ସବୁ ପ୍ରଡ୍ୟୁସର, ଡିରେକ୍ଟର, ସବୁ ଆର୍ଟିଷ୍ଟ ମାନେ ଜାଣିବା ଦରକାର ଯେ ଏତେ ବଢ଼ିଆ ସେଟଅପ୍ ଏଇଠି ଆଭେଲେବଲ୍ ଅଛି। ଏବେ ସାଉଣ୍ଡ କ୍ଷେତ୍ରରେ ଗୋଟେ ରିଭଲ୍ୟୁସନ୍ସ ନିହାତି ହେଇପାରିବ।
ହଁ, ବହୁ ପୁରା ସମଗ୍ର ଓଡ଼ିଶାବାସୀ ଆଉ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମୋର ଜୟ ଜଗନ୍ନାଥ, ନମସ୍କାର। ଆଉ ଏଇଟା ଗୋଟେ ଖୁସିର ଖବର। ଆଉ ମୁଁ ମାନେ ଆଗରୁ ବି ଚେଷ୍ଟା କରୁଥିଲି କି ମାନେ ସାଉଣ୍ଡର ଇମ୍ପୋର୍ଟାନ୍ସଟାକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ବୁଝିବ। ତା ଲାଗି ମୁଁ ଭାବିଲି କି ଫିଲ୍ମ କରିବା ପୂର୍ବରୁ ସାଉଣ୍ଡର ଇମ୍ପୋର୍ଟାନ୍ସଟାକୁ ଲୋକଙ୍କ ପାଖକୁ ପହଞ୍ଚାଇବା। ତ ସେଇଥିଲାଗି ଆମେ ସିଙ୍ଗ ସାଉଣ୍ଡର ଇକ୍ୱିପମେଣ୍ଟର ପୁରା କମ୍ପ୍ଲିଟ୍ ସେଟଅପ୍, ଯେଉଁଟାକି ବଲିଉଡ଼ରୁ ଆରମ୍ଭ କରି ହଲିଉଡ଼ ପର୍ଯ୍ୟନ୍ତ, ଇଭନ୍ ସାଉଥ୍ ସିନେମାରେ the best equipment ଯେଉଁଟା 888 ସ୍କର୍ପିଓର ଯେଉଁଟା ଅଛି, ସେଇଟା ଆମେ ଆଣିକି ଆସିଛୁ। ଆଉ ତଦ୍ୱାରା ଆମର ଯେତିକି ଫିଲ୍ମ ଇଣ୍ଡଷ୍ଟ୍ରିର ଆମର ଯେଉଁ ପ୍ରଡ୍ୟୁସର୍ସ ଆଉ ଡାଇରେକ୍ଟର୍ସ ଅଛନ୍ତି, ସେମାନଙ୍କୁ ଗୋଟେ ବେନିଫିଟ୍ ମିଳିବ କି ସେ ଫିଲ୍ଟା ପାଇବେ ଯେଉଁ ସିଙ୍ଗ ସାଉଣ୍ଡର ଆକ୍ଚୁଆଲି ସିନେମାରେ ହେବା ଦରକାର। ମୋଷ୍ଟଲି ଆମର ବମ୍ବେରୁ ହିଁ ଆସେ, ନହେଲେ କୋଲକାତାରୁ ବି ବହୁତ ଲୋକ ଆଣନ୍ତି। ଆଉ ଜଣେ ଦୁଇ ଜଣ ଏଇଠି ବି ରଖିଛନ୍ତି ସେଇଟା ସିଙ୍ଗ ସାଉଣ୍ଡର। ବଟ୍ ଆମେ ଟିକେ ଲେଟେଷ୍ଟ ଇକ୍ୱିପମେଣ୍ଟକୁ ଆଣିଲେ କ'ଣ ନା ତାର ଆଉଟପୁଟ୍ଟା ଆପଣ ସିନେମା ହଲ୍ରେ ଦେଖିପାରିବେ। ଆମେ ଯେତେବେଳେ ସବୁ ସିନେମାରେ ଦେଖୁଛୁ ନା, ଆକ୍ଚୁଆଲି ସାଉଣ୍ଡର ଇମ୍ପୋର୍ଟାନ୍ସଟା ଅଲଗା ଆସେ। ଆପଣ 5.1 ହଉ, 7.1 ହଉ, ଡଲବି ହେଲା, ଅଟମୋସ୍ ହେଲା, ଏତେ ସବୁ ଜିନିଷ ଯେଉଁ ଅଛି କନସେପ୍ଟ, ତାର ବେଷ୍ଟ ଜିନିଷଟା ଆସିବ କେଉଁଥିରୁ? ତାର ରେକର୍ଡ଼ିଂ ଯଦି ଭଲ ହେଲା, ତାର ଇକ୍ୱିପମେଣ୍ଟ ଯଦି ଭଲ ହେଲା, ତାର ଟେକ୍ନୋଲୋଜି ଯଦି ଭଲ ହେଲା, ତାହେଲେ ହିଁ ସେ ଜିନିଷଟା ଆପଣଙ୍କୁ କାନରେ ଶୁଣାଯିବ।